ବର୍ତ୍ତମାନ ରୋଗ ଯେମିତି ବନ୍ଧୁ ହୋଇଗଲାଣି, କେହି ବି ପୁରା ସୁସ୍ଥ ଜୀବନ ବିତାଇବା ମୁସ୍କିଲ। ଆମେ ଭାବୁ ଶରୀରରେ କିଛି ସମସ୍ୟା ନାହିଁ ତ ଆମକୁ କିଛି ରୋଗ ନାହିଁ। ହେଲେ ବଡ଼ କଥା ହେଉଛି, ରୋଗର ପ୍ରାଥମିକ ଅବସ୍ଥା ପାରି ହେଲା ପରେ ଯେବେ ଅଧିକ ସମସ୍ୟା ଆସେ, ଅର୍ଥାତ୍ ଶରୀରକୁ ସିଗ୍ନାଲ ଦେଇଥାଏ, ତେବେ ଜଣାପଡ଼େ କ'ଣ ସମସ୍ୟା ରହିଛି। ଏଥିପାଇଁ ଆପଣ କେତେ ସଜାଗ ଅଛନ୍ତି? ଯଦି ରୋଗ ଆଉ ରୋଗୀଙ୍କୁ ଦେଖାଯାଏ, ତେବେ ଆପଣ ଅନୁଭବ କରିପାରିବେ କି ରୋଗ ଶରୀରର ପାଞ୍ଚଟି ଅଙ୍ଗ ସହ ବିଶେଷ ଭାବରେ ଯୋଡ଼ା। ଏଥିମଧ୍ୟରେ ହାର୍ଟ, କିଡନୀ, ଲିଭର, ବ୍ରେନ୍ ଓ ଲଙ୍ଗସ୍ ଅଟେ। ଏହି ପାଞ୍ଚଟି ଅଙ୍ଗକୁ ସୁସ୍ଥ ରଖିପାରିଲେ ଆପଣ ଅଧିକ ବର୍ଷ ଯାଏ ନିରୋଗୀ ରହିପାରିବେ। ତେବେ ଜାଣିବା ଏସବୁ ଅଙ୍ଗ କିଭଳି ସୁସ୍ଥ ରହିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହାର୍ଟକୁ ସୁସ୍ଥ ରଖିବା ପାଇଁ ପାଞ୍ଚଟି କଥା କହିଛନ୍ତି। ସଂଗଠନ କହିଛି କି ହାର୍ଟକୁ ସୁସ୍ଥ ରଖିବାର ଅଛି, ତେବେ ଖାଦ୍ୟରେ ଫଳ, ପନିପରିବା, ନଟ୍ସ, ଡାଲି ଜାତୀୟ ପରି ଅନେକ ଜିନିଷ ସାମିଲ କରନ୍ତୁ। ଅଧିକ ଲୁଣ, ତେଲ ଓ ପ୍ୟାକେଟ୍ ଜାତୀୟ ଖାଦ୍ୟକୁ କମାନ୍ତୁ। ସପ୍ତାହରେ ଅତି କମ୍ରେ 2.5 ଘଣ୍ଟା ଏକ୍ସରସାଇଜ କରନ୍ତୁ ଏବଂ ବଢ଼ୁଥିବା ଓଜନକୁ କଣ୍ଟ୍ରୋଲ କରନ୍ତୁ। ତମାଖୁ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ନିଜ ବ୍ଲଡ ପ୍ରେସର ଓ ବ୍ଲଡ ସୁଗାର ଚେକ୍ କରୁଥାନ୍ତୁ। ଏହାକୁ ଅଳ୍ପ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ୱାର୍ଲଡ କିଡନୀ ଡେରେ ଅନୁସନ୍ଧାନକାରୀଙ୍କ ହିସାବରେ କିଡନୀକୁ ସୁସ୍ଥ ରଖିବା ପାଇଁ ତିନୋଟି କଥାର ସବୁଠୁ ବେଶୀ ଭୂମିକା ରହିଛି: ଖାଦ୍ୟପେୟ, ପାଣି ଓ ବ୍ଲଡ ପ୍ରେସର। ସୁସ୍ଥ କିଡନୀ ପାଇଁ ପ୍ରତିଦିନ ଅତି କମ୍ରେ 2 ଲିଟର ପାଣି ଜରୁରୀ ଅଟେ। ବ୍ଲଡ ପ୍ରେସର ଓ ବ୍ଲଡ ସୁଗାର କଣ୍ଟ୍ରୋଲ ରଖିବା ଜରୁରୀ। ଖାଦ୍ୟରେ ଲୁଣକୁ କମ୍ କରିବା ଉଚିତ। ଧୂମପାନଠୁ ଦୂରରେ ରୁହନ୍ତୁ ଓ ଓଜନ କମାନ୍ତୁ। ୱାର୍ଲଡ ହେଲ୍ଥ ସ୍କୁଲର ସୂଚନା ହିସାବରେ ଯଦି କୌଣସି ବ୍ୟକ୍ତି ନିଜ ସମ୍ପର୍କୀୟ ଓ ପରିବାର ସାଙ୍ଗସାଥୀଙ୍କ ସହ ସପ୍ତାହରେ 2 କି 3 ଥର ଭଲ ସମୟ ବିତାନ୍ତି, ସେମାନଙ୍କ ମଧ୍ୟରେ ମେଣ୍ଟାଲ ଡିସଅର୍ଡର ଭଳି ଡିପ୍ରେସନ୍, ଆଙ୍ଗଜାଇଟିର ବିପଦ କମ୍ ରହେ। ଏତିକି ନୁହେଁ, ଏଭଳି ଲୋକଙ୍କର ରିକଭରି ମଧ୍ୟ ଶୀଘ୍ର ହୋଇଥାଏ। ସବୁଠୁ ବଡ଼ ଶତ୍ରୁ ହେଉଛି ଏକୁଟିଆପଣ। ଏହାଠାରୁ ଯେତେ ଦୂରରେ ରହିବେ, ସେତେ ଭଲ ରହିବେ। ଲିଭର ଫାଉଣ୍ଡେସନ ରିପୋର୍ଟ ହିସାବରେ ଲିଭର ପାଇଁ ଦୂଷିତ ଖାଦ୍ୟପେୟ ଏବଂ ଆଲକୋହଲ ସବୁଠୁ ବଡ଼ ଶତ୍ରୁ ଅଟେ। ସୁସ୍ଥ ଲିଭର ପାଇଁ ଅଳ୍ପ ରୋଷେଇ ହୋଇଥିବା ଖାଦ୍ୟ, ତେଲ ମସଲା ଠାରୁ ବଞ୍ଚନ୍ତୁ। ଭୋଜନରେ ଏଭଳି ଜିନିଷର ମାତ୍ରା ବଢ଼ାନ୍ତୁ ଯେଉଁଥିରେ ଫାଇବର ବହୁତ ରହିଛି। ହାତକୁ ଭଲ ଭାବରେ ଧୋଇବା ପରେ ହିଁ ଖାଦ୍ୟ ଖାଇବା ଭଲ। ହେଲ୍ଥ ଲାଇନ୍ର ରିପୋର୍ଟ ଅନୁସାରେ ଲଙ୍ଗସକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ବ୍ୟାୟାମ ନିହାତି ଜରୁରୀ ହୋଇଥାଏ, କାରଣ ଏହାଦ୍ୱାରା ବଢ଼ୁଥିବା ବ୍ଲଡ ପ୍ରେସର କମ୍ ହୋଇଥାଏ ଓ ଏହାକୁ କାମ କରିବା ପାଇଁ କ୍ଷମତା ଯୋଗାଇଥାଏ। ଏହି ଅଙ୍ଗ ଭଲ ରଖିବାକୁ ହେଲେ ଧୂମପାନଠୁ ଦୂରେଇ ରହିବା ଉଚିତ ଓ ଓଜନକୁ ହ୍ରାସ କରିବା ଭଲ ଅଟେ। 60ରୁ ଅଧିକ ବୟସର ଲୋକ, ମେଦବହୁଳତା ଓ ହାଇ ବ୍ଲଡ ପ୍ରେସର ରହୁଥିବା ଲୋକେ ଶରୀରର ଏହି ପାର୍ଟ ପାଇଁ ରିସ୍କ ବଢ଼ାଇଥାନ୍ତି। ତେଣୁ ଆଲର୍ଟ ରହିବା ଜରୁରୀ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଏହି ପାଞ୍ଚଟି ଅଙ୍ଗକୁ କିପରି ସୁସ୍ଥ ରଖିବେ? ଯଦି ଆପଣ ଏହା କରୁଛନ୍ତି, ତେବେ ଆପଣ ନିରୋଗୀ ରହିବେ ନିଶ୍ଚୟ। ତେଣୁ ପ୍ରତିଦିନ ଏହାକୁ ଫଲୋ କରନ୍ତୁ। ଆଶା କରିବୁ ଏହା ଆପଣଙ୍କ ପାଇଁ ନିଶ୍ଚୟ ଲାଭପ୍ରଦ ହେବ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।